ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କରୁ ଇରାନ। ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବେ। ମୁଁ ଓ ମୋର ସାଥୀ ମିଶି ଇରାନର ବିକାଶ କରିବୁ। ଏମ୍ଆଇଜିଏ ଯୋଜନାରେ କାମ ଆରମ୍ଭ କରିବୁ ଏବଂ ଇରାନକୁ ପୁଣି ମହାନ କରି ଗଢ଼ିବା ବୋଲି କହିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାରେ ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜ ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଉଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବେ ଗଢ଼ି ତୋଳିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ଆୟାତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ ଉପରେ ଏବେ ପ୍ରବଳ ଚାପ ରହିଛି। 88 ଜଣିଆ ଧର୍ମଗୁରୁ ପରିଷଦ କାହାକୁ ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବେ, ତା ଉପରେ ସାରା ବିଶ୍ୱର ନଜର। ଦେନା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନ ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହେଲା ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ହେଲା ଧ୍ୱଂସ। ପ୍ରାୟ ଶତାଧିକ ପ୍ରାଣ ହରାଇଥିବା ସୂଚନା। ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ସୂଚନା। ଇସ୍ରାଏଲ ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିବା କୁହାଯାଉଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରୁଛନ୍ତି। ଲଗାତାର ବୋମା ମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲ ଗୁଡ଼ିକରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ତେଲ ଅଭିଭରେ ରାତି ସାରା ସାଇରନ୍। ଇରାନ ଆକ୍ରମଣ ଭୟରେ ଥରହର ତେଲ ଅଭିଭ। ତେଲ ଅଭିଭରେ ବାଜିଲା ସାଇରନ୍। ଯୁଦ୍ଧରେ ଇରାନକୁ ଗୋପନରେ ସହାୟତା କରୁଛି ରଷିଆ। ଗୋପନରେ ଆମେରିକା ସମ୍ପର୍କରେ ତଥ୍ୟ ଦେଉଛି ରଷିଆ। ଇରାନକୁ ରିଅଲ ଟାଇମ୍ ଗୋଇନ୍ଦା ତଥ୍ୟ ସେୟାର କରୁଛି ରଷିଆ। ଆମେରିକୀୟ ଯୁଦ୍ଧ ଜାହାଜ ଓ ବିମାନର ସ୍ଥିତି ସମ୍ପର୍କିତ ସୂଚନା ମଧ୍ୟ ଦେଉଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ପ୍ରତିଷ୍ଠାନ ସମ୍ପର୍କିତ ସୂଚନା ଦେଉଛି। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନର ଗତିବିଧି ସମ୍ପର୍କିତ ସୂଚନା ଦେଉଛି ରଷିଆ। ଏହି ସୂଚନା ଇରାନକୁ ବହୁମାତ୍ରାରେ ସହାୟକ ହେଉଥିବା ସୂଚନା ମିଳିଛି। ଆମେରିକୀୟ ସେନାକୁ ଇରାନ ଟାର୍ଗେଟ କରିବାରେ ସାହାଯ୍ୟ କରୁଛି। ଇରାନ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନାର ଉଦ୍ଧାର ଭିଡିଓ ଜାରି। ମହାସାଗରରେ ଉଦ୍ଧାର ଭିଡିଓ ଜାରି କଲା ଶ୍ରୀଲଙ୍କା ନୌସେନା। ଭାରତ ମହାସାଗରରେ ବୁଡ଼ି ଯାଇଥିଲା ଇରାନ ଯୁଦ୍ଧ ଜାହାଜ। ଆମେରିକୀୟ ବୁଡ଼ା ଜାହାଜରୁ ହୋଇଥିଲା ଟର୍ପେଡୋ ମାଡ଼। ଇରାନ ଯୁଦ୍ଧ ଜାହାଜରେ ଥିବା 87 ଜଣଙ୍କର ମୃତ୍ୟୁ ହୋଇଥିଲା। ଇରାନ ନୌସେନାର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା କିଛିଦିନ ପୂର୍ବେ ଭାରତୀୟ ନୌସେନା ସହ ବନ୍ଧୁତାର ହାତ ବଢ଼ାଇଥିଲା। ବିଶାଖାପାଟଣା ଉପକୂଳରେ ଆୟୋଜିତ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ମିଲନ 2024 ରେ ସାମିଲ ହେବା ପାଇଁ ଏହି ଯୁଦ୍ଧ ପୋତ ଆନ୍ଧ୍ର ଉପକୂଳକୁ ଆସିଥିଲା। ଭାରତ ମହାସାଗରରେ ନିଜର ଶକ୍ତି ପ୍ରଦର୍ଶନ କରି ଘର ଅର୍ଥାତ୍ ଇରାନ ଫେରୁଥିବା ବେଳେ ହିଁ ଆମେରିକା ଏହାକୁ ସମୁଦ୍ର ମଝିରେ ବୁଡ଼ାଇ ଦେଇଥିଲା। ଶ୍ରୀଲଙ୍କା ନୌସେନା ମୁଖପାତ୍ର କହିଥିଲେ ଯେ ଏକ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଶ୍ରୀଲଙ୍କା ନୌସେନା ସନ୍ଧାନ ଏବଂ ଉଦ୍ଧାର କାମ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ସେଠାରେ ଯାଇ ପହଞ୍ଚିବା ପରେ ତେଲ ଭାସୁଥିବାର ଦେଖିବାକୁ ମିଳିଥିଲା। ଯୁଦ୍ଧ ଜାହାଜର କୌଣସି ଚିହ୍ନ ବର୍ଣ୍ଣ ନଥିଲା, ଅର୍ଥାତ୍ ସେତେବେଳକୁ ଯୁଦ୍ଧ ଜାହାଜ ଜଳ ସମାଧି ନେଇସାରିଥିଲା। ଇରାନ ଯୁଦ୍ଧ ଜାହାଜରେ ଥିବା ନାବିକମାନେ ଲାଇଫ୍ ବୋଟ୍ରେ ଭାସୁଥିଲେ। ଆହତମାନେ ଏବେ ଗାଲେର ନ୍ୟାସନାଲ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଯୁଦ୍ଧର ଘନଘଟା ଭିତରେ ବଢ଼ିଲା ଏଲପିଜି ଦର। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 60 ଟଙ୍କା ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢୁଛି ଅଶୋଧିତ ତୈଳ ଓ ଗ୍ୟାସର ମୂଲ୍ୟ। ବାଣିଜ୍ୟିକ ଏଲପିଜି ଦାମ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି। ଆଜିଠାରୁ ଲାଗୁ ହେବ ନୂଆ ଦର। 5 ବର୍ଷର ନାବାଳକଙ୍କୁ ଗଳା କାଟି ହତ୍ୟା। ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଥାନା ଚାଟିକଣା ଷ୍ଟେସନ ନିକଟରେ ସାହିରେ ହତ୍ୟାକାଣ୍ଡ ଘଟିଛି। ଶୁକ୍ରବାର ସନ୍ଧ୍ୟାରେ ଋଷିର ମାମୁଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ସେହି ମେସେଜରେ ନାବାଳକ ଋଷିକୁ ସେମାନେ ଅପହରଣ କରିଥିବା ଉଲ୍ଲେଖ କରିବା ସହ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନ ଦେଲେ ଋଷିକୁ ହତ୍ୟା କରିଦେବା ନେଇ ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ପୋଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇ ଏହାର ପରିଣାମ ଭୟଙ୍କର ହେବା ନେଇ କହିଥିଲେ। ଋଷିର ମାମୁଙ୍କୁ ଏହି ମେସେଜ ଆସିବା ପରେ ଏ ସଂକ୍ରାନ୍ତରେ ପିତାଙ୍କୁ ମଧ୍ୟ ସେ ଜଣାଇଥିଲେ। ଏହାପରେ ପରିବାର ଲୋକ ଋଷିକୁ ବହୁ ଖୋଜାଖୋଜି କରିବା ପରେ କିଛି ଘଣ୍ଟା ପରେ ତାଙ୍କ ପୁରୁଣା ଘର ପଛପଟେ ଋଷିର ମୃତଦେହ ଉଦ୍ଧାର ହୋଇଥିଲା। କେହି ତାଙ୍କୁ ପ୍ରଥମେ ଗଳା କାଟି ହତ୍ୟା କରିବା ପରେ ଏକ ଅଖା ବସ୍ତାରେ ପୁରାଇ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଏସ୍ଆଇଆର୍ ହେଉଛି ସ୍ୱତନ୍ତ୍ର ଭୋଟର ତାଲିକା ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା। 2025ର ତାଲିକାକୁ 2002ର ତାଲିକା ସହ ମେଳକ କରାଯାଉଛି। ବର୍ତ୍ତମାନ ସୁଦ୍ଧା 90% ଭୋଟରଙ୍କ ତଥ୍ୟ ସତ୍ୟାପିତ ଏବଂ ନାମ ଓ ପିତାଙ୍କ ନାମ 2002 ରୋଲ ସହିତ ମ୍ୟାପିଂ କରାଯାଉଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 2% ଲୋକଙ୍କର ତଥ୍ୟ ମିଳି ନପାରେ। 10% ଭୋଟରଙ୍କର ମ୍ୟାପିଂ କଷ୍ଟକର ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ ବୋଲି ସିଇଓ ଆର୍ ସନ୍ଥନ ଗୋପାଳନ କହିଛନ୍ତି। ସେହିପରି 2025 ତାଲିକାରେ ନାଁ ଥିଲେ ଆଧାର କାର୍ଡ ଦରକାର ନାହିଁ। ସେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିବ ବିବରଣୀ। ଅଧିକ ସୂଚନା ପାଇଁ ସରକାରୀ ୱେବସାଇଟ୍କୁ ମଧ୍ୟ ceodidisha.nic.in କିମ୍ବା ହେଲ୍ପଲାଇନ୍ ନମ୍ବର 1950କୁ କଲ୍ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଛାତ୍ର ମୃତ୍ୟୁକୁ ନେଇ 30 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା। ପରିବାରକୁ ନ୍ୟାୟ ଦାବିରେ ଅଭିଭାବକ ସ୍କୁଲରେ ପକାଇଛନ୍ତି ତାଲା। ନୟାଗଡ଼ ଗଣିଆ ବେଲପଡ଼ା ପାଟଣାରେ ଘଟିଛି ଏଭଳି ଘଟଣା। ଘଟଣାର ସତ୍ୟ ଉନ୍ମୋଚନ କରିବା ସହିତ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ ମୃତ ଛାତ୍ରଙ୍କ ପରିବାର ଏବଂ ସମ୍ପର୍କୀୟ ସାହି ବାସିନ୍ଦା ସ୍କୁଲରେ ତାଲା ପକାଇଛନ୍ତି, ଯାହାଫଳରେ ଦୀର୍ଘ ଏକ ମାସ ହେବ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଏବେ ପରୀକ୍ଷା ଚାଲିଥିବାରୁ ଅନ୍ୟ ଏକ ସ୍କୁଲରେ ପରୀକ୍ଷା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ବେଲପଡ଼ା ପାଟଣା ବାସିନ୍ଦା ରାସ୍ତା ରୋକ କରିବା ସହ ଥାନା ଘେରାଉ କରିଥିଲେ। ବନ୍ଦ ରହିଥିବା ସ୍କୁଲକୁ ଖୋଲି ସେଠାରେ ପିଲା ପରୀକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ବିଦ୍ୟାଳୟ ଆଗରେ ମୁତୟନ କରାଯିବ ବୋଲି ଗଣିଆ ଥାନା ପକ୍ଷରୁ କୁହାଯାଇଛି। ଆଜିଠୁ ରାଜ୍ୟରେ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କାଳବୈଶାଖୀ ବର୍ଷା ନେଇ।